ମର୍ଣ୍ଣିଂ ପିଲାମାନେ। ତମେ ସବୁ ଖାଇକି ଆସିଛ? ଘରେ ତମକୁ କିଏ ଗପ କୁହନ୍ତି?
ବାବା, ମା,
ଆଜି ଆମେ ଗୋଟେ ଗପ ଶୁଣିବା। ତମେ ସବୁ ଚଢେଇ ଦେଖିଛ? ଚଢେଇ କୋଉଠି ଉଡେ? ଆକାଶରେ। ପିମ୍ପୁଡି ଦେଖିଛ? ପିମ୍ପୁଡି, ପିମ୍ପୁଡି କୋଉଠି ରହେ?
ପିମ୍ପୁଡ଼ି ଗାତରେ।
ଗାତରେ। ସୁନା ଝିଅ, ଝିଅ କାଳି ବଢିଆ କଥା କହୁଛି। ପିମ୍ପୁଡି କଣ ଖାଏ ଜାଣିଛ? କଣ ଖାଏ?
ମିକ୍ସଚର।
ଖାଏ, ମିଠା ଜିନିଷ ବି ଖାଆନ୍ତି ପିମ୍ପୁଡି, ନାଇଁ? ଆଜି ଆମେ ସେଇ ଚଢ଼େଇ ଆଉ ପିମ୍ପୁଡି ଗପ ଶୁଣିବା। ଶିକାରୀଟିଏ ଥିଲା। ସେ ଜଙ୍ଗଲକୁ ଶିକାର କରିବା ପାଇଁ ଯାଉଥିଲା। ଦେଖିଲା ଗୋଟିଏ ଗଛରେ ଚଢ଼େଇଟିଏ ବସିଛି। ସେଇ ଚଢ଼େଇକୁ ସେ ଶିକାର କରିବା ପାଇଁ ଲକ୍ଷ୍ୟ କଲା। ସେ ଯେତେବେଳେ ଧନୁଶର ଧରି ପକ୍ଷୀଟିକୁ ଶିକାର କରିବା ପାଇଁ ବାହାରିଥାଏ, ପିମ୍ପୁଡ଼ି ଦେଖିଲା ଯେ ଚଢ଼େଇଟି ତା ବସାରେ ବସି ତା ଛୁଆମାନଙ୍କୁ ଖାଇବାକୁ ଦେଉଛି। ସେ ଦେଖିଲା, ଯଦି ଶିକାରୀ ତାକୁ ଧନୁଶର ମାରିଦେବ, ତାହେଲେ ଚଢ଼େଇଟି ମରିଯିବ ଏବଂ ତାର ପିଲାମାନେ ବହୁତ କଷ୍ଟ ପାଇବେ। ସେ ସେମାନଙ୍କ କଷ୍ଟ ସହି ନପାରି ସଙ୍ଗେ ସଙ୍ଗେ ଯାଇ ଶିକାରୀର ଗୋଡ଼କୁ ରୁପ୍ କିନା କାମୁଡ଼ି ଦେଲା। ଶିକାରୀର ଲକ୍ଷ୍ୟ ଭେଦ ହଜିଗଲା। ସେ ଆଉ ଲକ୍ଷ୍ୟ କରିପାରିଲାନି। ତାକୁ ଜୋରେ କଷ୍ଟ ହେଲା। କଷ୍ଟ ହେବାରୁ ସେ ଧନୁଶରଟି ତଳେ ଖସି ପଡ଼ିଲା। ପକ୍ଷୀଠାରେ, ଚଢ଼େଇଠାରେ ବାଜିଲା ନାହିଁ। ସେ ଧନୁଶର ଆଉ ଗୋଟେ ଯାଇକି ତଳେ ଖସି ପଡ଼ିଲା। ଚଢ଼େଇଟି ବଞ୍ଚିଗଲା। ଚଢ଼େଇ ଏସବୁ ଦେଖୁଥାଏ। ଚଢ଼େଇ କ'ଣ କଲା? ପିମ୍ପୁଡ଼ି ଭାଇକୁ ଧନ୍ୟବାଦ କହିଲା। ପିମ୍ପୁଡ଼ି କହିଲା, ମୁଁ ମୋର କର୍ତ୍ତବ୍ୟ କରିଛି। ବର୍ଷା ଦିନ ଆସିଲା। ଚଢ଼େଇ ପକ୍ଷୀ ବସାରେ ବସି ତାର ଛୁଆମାନଙ୍କ ସାଙ୍ଗରେ ଖାଏ ନାଇଁ, ଶୁଣିବା ସେ ଜାଣେ। ତାର ଛୁଆମାନଙ୍କ ପାଖରେ ରହିଥାଏ। ଜୋରରେ ବର୍ଷା ହେଉଥାଏ। ବର୍ଷା ହେବା ସମୟରେ ପିମ୍ପୁଡ଼ି କ'ଣ କରୁଛି? ତାର ଖାଦ୍ୟ ଆଣିବା ପାଇଁ ଯାଉଥାଏ। ଚଢ଼େଇ ଦେଖିଲା ପିମ୍ପୁଡ଼ି ଭାଇ ତା ପରିଶ୍ରମ କରିଚାଲିଛି। କିଛି ସମୟ ପରେ ଏତେ ଜୋରରେ ପାଣି ଆସିବାରୁ ନଦୀ ସୁଅରେ ପିମ୍ପୁଡ଼ିଟି ଭାସି ଭାସି ପଳାଇଲା। ବହୁତ ଜୋରେ ଛଟପଟ ହେଉଥାଏ। ଚଢ଼େଇ ଏହା ଦେଖି ରହିପାରିଲାନି। ସେ କ'ଣ କଲା? ଯୋଉ ଗଛ ଡାଳରେ ବସା କରିଥିଲା, ସେଇ ଗଛ ଡାଳରୁ ଖଣ୍ଡିଏ ପତ୍ର ତୋଳି ପିମ୍ପୁଡ଼ି ଆଗକୁ ପକାଇଦେଲା। ପିମ୍ପୁଡ଼ି ଯୋଉ ଭାସି ଭାସି ନଦୀରେ ଯାଉଥିଲା, ସେଇ ପତ୍ର ଉପରକୁ ଚଢ଼ିଗଲା। ପତ୍ରଟି ଧୀରେ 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 ପାଣିରେ ଭାସି ଭାସି କୂଳରେ ଆସି ଲାଗିଲା ଏବଂ ପିମ୍ପୁଡ଼ି ଉପରକୁ ଚଢ଼ି ଆସିଲା ଏବଂ ତାର ଜୀବନ ରକ୍ଷା ହେଲା। ପିମ୍ପୁଡ଼ି ଭାଇ ଚଢ଼େଇର ଜୀବନ ରକ୍ଷା କରିଥିଲା। ଚଢ଼େଇ ବି ମଧ୍ୟ ପିମ୍ପୁଡ଼ିର ଜୀବନ ରକ୍ଷା କରିଥିବାରୁ ପିମ୍ପୁଡ଼ି ତାକୁ ଧନ୍ୟବାଦ ଜଣାଇଲା। ଏଇ ଗପରୁ ଆମେ କ'ଣ ଶିଖିଲେ? ବିପଦରେ ପଡ଼ିଥିଲେ ଆମେ ଅନ୍ୟମାନଙ୍କୁ ଯଦି ସାହାଯ୍ୟ କରିବା, ଆମକୁ ଯିଏ ହେଲେ ସାହାଯ୍ୟ କରିବେ, ନହେଲେ ଆମକୁ ଭଗବାନ ସାହାଯ୍ୟ କରିବେ। ଆଜି ଘରକୁ ଗଲେ ଚଢ଼େଇ ଆଉ ପିମ୍ପୁଡ଼ି ଗପ ଘରେ ମାଆଙ୍କୁ କହିଦେବ, ହେଲା? ରହୁଛି, ଧନ୍ୟବାଦ। ଆଚ୍ଛା ପିଲେ, ତମେ ସବୁ ଭଲ ଅଛ? ତମେ ସବୁ ଖାଇ ପିଇକି ଆସିଛ? ଆଜି ଗୀତଟେ ଗାଇବା, ମୂଷା ଗୀତ ଗାଇବା। ମୂଷା ସବୁ ଦେଖିଛ? ତମ ଘରେ ସବୁ ମୂଷା ଅଛି? ବୋଲିବା। ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି। ଅଂଶୁ ଭାଇ, ବିରି। ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି। ବିରି ଖାଇ ଜଣେ ଗଲା, ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ, ବଜାଉଥିଲେ ଗିନି। ଗିନି ବଜାଇ ଜଣେ ଗଲା, ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଦହି। ଦହି ଖାଇ ଜଣେ ଗଲା, ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ଖାଉଥିଲେ କେକ୍। କେକ୍ ଖାଇ ଜଣେ ଗଲା, ଆଉ ରହିଲେ ଏକ।
ଗୋଟିଏ ଥିଲା ମୂଷା ଛୁଆ।
ଗୋଟିଏ ଥିଲା ମୂଷା ଛୁଆ।
ଖାଉଥିଲା ଧାନ।
ଖାଉଥିଲା।
ତମେ ସବୁ ଭଲ ଅଛ? ତମେ ସୁନା ପିଲା, ପାଠରେ କାହିଁକି ହାତ ପୁରେଇଛ? ସିଧା ବସ। ଆଚ୍ଛା, ଆମ୍ବ ଖାଇଛ ପିଲେ? ଆମ୍ବ, କଞ୍ଚା ଆମ୍ବ କେମିତି ଲାଗେ? ଖଟା ଲାଗେ, ଖଟା ଲାଗେ। ପାଚିଲା ଆମ୍ବ, ପାଟିରେ ହାତ ପୁରେଇବାନି। ପାଚିଲା ଆମ୍ବ କେମିତି ଲାଗେ? ଆମ୍ବ ପାଚିଗଲେ କେମିତି ଲାଗେ? ନାକରେ ହାତ ପୁରେଇବାନି, ସିଧା ବସ। ମିଠା ଲାଗେ। ଏମିତି କାହିଁକି ବସିବା? ଅଣ୍ଟା ସିଧା କରିବା, ଶୁଣିବା। ଏଇଟା ମୁଁ ସମସ୍ତଙ୍କ ପାଇଁ ଗୋଟେ ଆମ୍ବ ଚିତ୍ର କରିକି ଆଣିଛି, ହେଲା? ତୁମ ସମସ୍ତଙ୍କୁ ଦେବି, ତମେ ସୁନା ପିଲା ହେଇକି ଶୁଣିବ। ମୁଁ ଯାହା କହିବି ସେଇଆ କରିବ। ନାଇଁ ଅଂଶୁ ଭାଇ, ସେମିତି ଥାଉ। ଏଇଟା ମୁଁ କିଛି ଅଳତା ଆଣିଛି, ହେଲା? ଆମେ ଏଇ ଆମ୍ବ ଭିତରେ ଆଙ୍ଗୁଠିର ଛାପା କାମ କରିବା। କେମିତି କରିବା ଦେଖ। ଏମିତି ଏମିତି ଆଙ୍ଗୁଠିରେ ଏମିତି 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 ତା ଭିତରେ କରିବା, ହେଲା? ଏମିତି ଏମିତି ଆଙ୍ଗୁଠିରେ କରିବା। ନିଅ ଝିଅ, ତମେ ହାତ ବୁଲେଇକି କର। ହଁ, କରିବା। ଆଉ କର ଏ ଭିତରେ, ତା ଭିତରେ କରିବା। ହଁ, ସୁନା ଝିଅ। ଭିତରେ ଆଉ କର, ଆଉ କର। ହଁ, ତାଳି ଦେବ। ଭାଇ, ତମେ କର। ୟା ଭିତରେ ବିନ୍ଦୁ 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 ଆଙ୍ଗୁଠିରେ। ହଁ, ସେମିତି। ଆଉ ଏମିତି ପୁରା ଭରିଦେବା, ହେଲା? ଆଉ କରିବା, ଆଉ ନିଅ, କର। ତମେ ଝିଅ ନେଇକିରି କର। ହଁ, ବଢ଼ିଆ କିରି ଆଙ୍ଗୁଠି। ହଁ, ବଢ଼ିଆ ହଉଛି। ଏଇ ଭଉଣୀଙ୍କର ତାଳି ଦେବା। ଆଉ ପୁରା ଭରିଦିଅ ତା ଭିତରେ। ଏ ଆଙ୍ଗୁଠିର ଛାପା କାମ ଏଟା, ହେଲା? ଆଙ୍ଗୁଠିରେ ଆମେ ଏମିତି ଏମିତି ଛାପୁଛେ ଆମ୍ବ ଭିତରେ, ହେଲା? ତମେ କୁହ, ଆଣ ଏଠୁ ହାତ ବୁଡ଼େଇକିରି ଏଥିରେ କର। ଏମିତି ଏମିତି କରିବା। ହଁ, ସୁନା ଝିଅ। ଏଇଟା ଘରକୁ ନେଲେ ତମେ ଘରେ ମାଆଙ୍କୁ ଆଉ ବାପାଙ୍କୁ ଦେଖେଇବ। ଘରେ ଏମିତି ବସିବା, ବସିବା, ବସିବା। ଏମିତି ଆଙ୍ଗୁଠିରେ ବିଭିନ୍ନ ପ୍ରକାର ଛାପା କାମ କରିବ ଘରେ ଗଲେ, ହେଲା? ଧନ୍ୟବାଦ।